ଆସିଥିଲେ ଯେବେ ଗୁଣ୍ଡୁ ଛୋଟବେଳେ ହେଇଥିଲେ, ତାଙ୍କ ଚୁଟି ପକେଇବାକୁ ଏଇଠିକି ଆସିଥିଲେ।
ପୁରା ଖୁସି ସୁନଟି, ପୁରା ଖୁସି। ମତେ ଦେଖି ତ ଆହୁରି ପୁରା ଚୁମା ଦେଇ ଖାଲି ଠିଆ ମାନେ ଦେଲେ ମାନେ
ଖାଇବ।
ଖାଇ ଖାଇ ଦିଏ ନା ଖାଇ ନେଇଯିବି।
ଇଂଲିଶ ଭିକାରୀ ତମେ?
ପଇସା
ନାଇଁ, ତମେ ମଡର୍ନ ଭିକାରୀ। କୋଉ ଫୋନ ଧରିଛ?
ଏଟା ଆଇଫୋନ ମୋର ଖାଇବାକୁ ନାହିଁ, ମୁଁ ଲଜ୍ଜା ମରିଗଲେ, ଖାଇଗଲା ଲୋ, ଖାଇବ କାଟିବ କାଟିବ କାଟିବ।
ଆଇଫୋନ? ଯିବୁ?
ଏ ନା ନା।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Nivea Vlogs. ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରେ। So a very good morning to all of you. Actually friends, ଏବେ ଟାଇମ୍ ହେଇଗଲାଣି 11:30 ଆଣ୍ଡ ଆମେ ଆକ୍ଚୁଆଲି ଏଇଠିକି ଆସିଥିଲୁ, ଗୋଟେ କାମ ଅଲରେଡ଼ି ଭିତରେ ଚାଲିଛି ଆଣ୍ଡ ଆମେ ଆକ୍ଚୁଆଲି ଏଇଠିକି ଆସିଥିଲୁ ଗୋଟେ ସ୍ପଟ୍ ଭିଜିଟ୍ ପାଇଁ, ମାନେ ଗୋଟେ ଭେନ୍ୟୁ ଭିଜିଟ୍ ପାଇଁ ଆସିଥିଲୁ, କାହିଁକି କାଲି କାମ ଅଛି। ତ ଭିଜିଟ୍ ହେଇଗଲା, କ୍ଲାଇଣ୍ଟ ସହିତ ଦେଖା ହେଇଗଲା ଆଣ୍ଡ ଆମେ କଥା କନଭରସେସନ୍ ଯାହା ବି ଆମର ଡାଉଟ୍ ଥିଲା ଆଣ୍ଡ କ୍ଲାଇଣ୍ଟର ବି ଯାହା ଡାଉଟ୍ ଥିଲା ଆମ ଉପରେ, ସବୁ କ୍ଲିୟର୍ ଆଉଟ୍ ହେଇଗଲା। ତ କ୍ଲିୟର୍ ଆଉଟ୍ କରିସାରିଲା ପରେ ଏବେ ଚାଲନ୍ତୁ ବାହାରିକି ଯିବା କୁଆଡ଼େ ନା ମାମାଙ୍କର ଏଥିରେ ସରପ୍ରାଇଜ୍ ଅଛି। ମାମାଙ୍କୁ ଆମେ ଚାଲନ୍ତୁ ନେଇକି ଯିବା। ବବୁଲୁ ଯେହେତୁ ଆସିଛନ୍ତି, ଆସିଛି କହିଲେ ଆସିଛନ୍ତି ଯେହେତୁ ଏତେ ଦିନ ପରେ, ତ ମାମାଙ୍କର ମାନେ ମୋ ଶାଶୁଙ୍କର ଆକ୍ଚୁଆଲି ଇଚ୍ଛା ଥିଲା ଟିକେ ଲଡୁ ବାବା ଯିବା ପାଇଁ। ତ ଚାଲନ୍ତୁ ତାଙ୍କୁ ନ କହିକି ତାଙ୍କୁ ସରପ୍ରାଇଜ୍ ଦେବା ଆଉ ମାମାଙ୍କୁ ନେଇକି ଯିବା କୁଆଡ଼େ, ଲଡୁ ବାବା ନୟାଗଡ଼ ଯିବା। ନୟାଗଡ଼ରେ ଲିଲି ମାଙ୍କର ଟିକେ କାମ ଅଛି, ଜଣେ ତାଙ୍କୁ ଡାକିଛନ୍ତି, ସେଠି ଦେଖା ହେବାର ଅଛି ତାଙ୍କୁ। ସେଇ କାମ ସାରି ସାରିଲା ପରେ ତାପରେ ମାମାଙ୍କୁ ନେଇକି ଯିବା। ମାମା ମିନିମମ୍ 27 ବର୍ଷ ପରେ ପୁଣି ଆଉଥରେ ଯିବେ ଲଡୁ ବାବା। ତ ଚାଲନ୍ତୁ, ବାବାଙ୍କ ଡୋରି ଲାଗିଛି, ତ ଚାଲନ୍ତୁ ଯିବା, ବାହାରିକି ଯିବା।
ସେ ଏବେ ଗୋଟେ ନେଇଗଲାଣି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାନେ ନୟାଗଡ଼ ପାଖାପାଖି। ଆଉ ନୟାଗଡ଼ ଆସି ଯଦି ଆଖୁ ରସ ଯଦି ଆପଣ ନ ପିଇବେ ତ ସେଟା କେମିତି ହେବ? ତ ଏବେ ଆମେ ଟିକେ ଠିଆ ହେଇଯାଇଛୁ ଆଖୁ ରସ ପିଇବା ପାଇଁ, ସୁଗାର କେନ୍ ଜୁସ୍। ମାମା ବସିଛନ୍ତି ଗାଡ଼ିରେ, ତ ତାଙ୍କୁ ନେଇକି ଟିକେ ଆମେ ଯାଉଛୁ ଲଡୁ ବାବା, ଟିକେ ତାଙ୍କୁ ନେଇକି ଯାଉଛୁ। ତ ଚାଲନ୍ତୁ ଯିବା, ଦର୍ଶନ କରିବା, ତାପରେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ ଦେଇକି ଆପଣମାନେ ଏନ୍ଜୟ କରିବେ। ଆଉ ହୋପଫୁଲି ଆପଣମାନେ ଆମ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। One day with Mama.
Netaji.
This is ଗୁଡ଼ ପୁରା ପିଓର ବାଲା। ଆଉ ଏଠି ଦେଖନ୍ତୁ ସୋୟାବିନ୍।
ଆଉ କଣ?
ଭାଉଜ, ଗୁଡ଼ କେତେ ଟଙ୍କା?
ତମେ ସିନା ମୋର ଖାଲି ଆଣିଥାନ୍ତ, ମୋର ଝାଡ଼ା ଆଉଥରେ ହବ।
କ'ଣ ପକେଇଦେଲା କି ସେ?
ଅଦା ପୁରା ପକେଇଛନ୍ତି ମାନେ।
ଭାଇ ଭାଇ, ଗୋଟେ ଅଦା ନ ପକେଇ କରିବ। ହଁ, ରାଗ ହେଇଯାଇଛି ପ୍ରବଳ, ଝାଡ଼ା ହେଇଯିବ ଦି ଜଣଙ୍କର।
ଠିପି ଖୋଲୁ, ଯୋଉଠି ହେଲେ ତ ହବ।
କଣ?
ଗୁଡ଼ କେତେ ଟଙ୍କା କଣ?
ଏତେ ପଚାର ସେ ଗୁଡ଼।
ଗୁଡ଼ କିଲିକିଆ ଅଛି, ଅଧ କିଲିକିଆ ଅଛି।
ସେ ଡବା ଯାକ କେତେ?
ବୁଝିଲନି କଣ? ବ୍ଲଗର ମାନେ ଜାଣିବେ କେମିତି ବ୍ଲଗ କରୁଛନ୍ତି?
ସେ ଡବା ଯାକ କେତେ? ତଳେ ତଳେ ଯୋଉ ଥୁଆ ହେଇଛି।
ଗାଁରେ ତ 45 ଟଙ୍କା।
45?
500, 500।
545।
କିନ୍ତୁ ଭଲ ଗୁଡ଼।
କିଲିକିଆ ଗୁଡ଼ କେତେ ପଚାରିଲ?
ତମ ଗାଁରେ କିଏ ଦଉଥିଲେ?
ହଁ, 70 70।
ନବା ମେଘ ନବା।
କହିବ ନା, ହଠାତ୍ ଦେଖିଲା ବେଳକୁ ପ୍ଲେଟ୍ରେ କିଛି ନାହିଁ। ମୋ ପ୍ଲେଟ୍ରେ କିନ୍ତୁ ଭରପୁର। କାରଣ ଏ ଗାଁ ହେଉଛି ନୟାଗଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼, ସେଥିପାଇଁ ମୁଁ।
ଆମର ଦୋସାଟା ଆସିନି, ଦୋସାଟା ଆସୁଛି। ଆମ ତିନି ଜଣଙ୍କର ଦୋସା, ତାର ବରା, ସିଙ୍ଗଡ଼ା। ମାମା ସେପଟେ ଇଟିଲି ଖାଉଛନ୍ତି। ଆଉ ଆଲୋ ଇଟିଲି, ବରା ଇଟିଲି। ତ ଚାଲନ୍ତୁ, ବ୍ରେକଫାଷ୍ଟ କରିକି ବାହାରିବା ଆଉ। Let's go. ଏଇଠି ଡିଭାଇନ୍ ମିସିଂ ଅଛି ଆଉ ଦେଇ ମିସିଂ ଅଛି, ସେମାନେ ଆସିଲେନି। ଆଉ ଦେବର୍ଜୀ ଆସିଛନ୍ତି, ସେ ଗାଡ଼ିରେ ବସୁଛନ୍ତି, ସେ ଖାଇବେନି।
ଏଇ ଯୋଉ ବ୍ଲଗ ମାନେ ଯୋଉଟା ଇଏ କରନ୍ତି, ମାନେ ଫାଷ୍ଟ ଛାଣା ହେଇକି ବାହାରିଲା, ଏମିତି ଏମିତି କରିଦିଅନ୍ତି।
4ଟା ପରେ।
ତିନିଟା, ତିନିଟା।
ତିନିଟାରେ।
ସୋ ଫ୍ରେଣ୍ଡସ୍, ଆଉ ଏବେ ମାମାକୁ ନେଇକି ମୁଁ ଟିକେ ପଳେଇ ଆସିଲି ବାବାଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ମାମା ଏଇଟା ଫାର୍ଷ୍ଟ ଆସିଥିଲେ କେବେ? ଆସିଥିଲେ ଯେବେ ଗୁଣ୍ଡୁ ଛୋଟବେଳେ ହେଇଥିଲେ, ତାଙ୍କ ଚୁଟି ପକେଇବାକୁ ଏଇଠିକି ଆସିଥିଲେ। ଗୁଣ୍ଡୁ ଆସିକି ତାଙ୍କୁ 26-27 ବର୍ଷ ହେଲାଣି। ଏତେ ଦିନ ପରେ ମାମା ପୁଣି ଆଉଥରେ ପାଦ ଦେଉଛନ୍ତି ଲଡୁ ବାବା। ତ ଚାଲନ୍ତୁ, ବାବାଙ୍କ ଦର୍ଶନ କରିଦେଇକି ଯିବା। ଆଉ ଚାଲିଛି, ଆପଣମାନେ ଶୁଣିପାରୁଥିବେ। ଚାଲନ୍ତୁ ଯିବା।
ଆଉ ଗଭର୍ଣ୍ଣମେଣ୍ଟ ପଇସା ଦଉଛି, ଠାକୁରଙ୍କର ଦୁନିଆ ଜାଗା ପଇସା। ହଁ, ପୁରା ଖୁସି ସୁମତି, ପୁରା ଖୁସି। ମତେ ଦେଖି ତ ଆହୁରି ପୁରା ଚୁମା ଦେଇ ଖାଲି ଠିଆ ମାନେ ଦେଲେ ମାନେ ପାଇବ।
ଠାକୁରଙ୍କୁ ଦେଖି ହଉନି। ଆଉ ଏମିତି ହେଇକି ଦୀପ ଲଗେଇକି ଠାକୁରଙ୍କୁ ଡାକୁଛୁ, ଶୁଣିବେ ଗୁହାରି ଆମର, ଆଉ କ'ଣ କରିବା?
ଏଇ ତ ଜୀବନ।
ଏଇ ତ ସଂସାର ଆଉ।
ବାସ୍, ଏଇ ତ ସଂସାର, ଏଇ ତ ଜୀବନ। ଏପଟ କାନା କହୁଛନ୍ତି।
ଏଇ ତ ଜୀବନ।
ହଁ, ଦକ୍ଷିଣୀ ପବନ ଆଉ।
ଦକ୍ଷିଣୀ ପବନ, ଦକ୍ଷିଣୀ ଆଇছে।
ଏଇ ଏପଟ ନମସ୍କାର।
ମାମା ଏଇଠି ଆକ୍ଚୁଆଲି ବୁଲି ବୁଲିକି ଦେଖୁଛନ୍ତି କି 27 ବର୍ଷ ପରେ ସେ ଆସିଛନ୍ତି ବାବା ଲଡୁ ବାବା।
କାହାର ଲିପୁ ଚୁଟି ପଡ଼ିଥିଲା?
କେତେ ବର୍ଷ ପରେ ଆସିଛ?
ହେଇଗଲାଣି, ସେ ଛୋଟ ହେଇଥିଲା ଆସିକି ତାକୁ।
ନା, ତମେ କେତେ ଦିନ ପରେ ଆଇଲ? କେତେ ବର୍ଷ?
ଆଉ 27।
ହେଇଯିବ ତାହେଲେ କେତେ, 23 ବର୍ଷ ହବନି?
23 ବର୍ଷ?
22-23 ବର୍ଷ।
ବାପ, ସେଇ ନାଇଁ କହୁଛି କଣ ଏତେ ଚେଞ୍ଜ ଆଉ।
ପୁରା ଗାଡ଼ିକି ଥିଲା ପୋଖରୀ, ଗାଡ଼ିକି ହେଇଛି ଘର ବଢ଼ିଆ ହେଇଥିଲା ସେତେବେଳେ ବି, ଏବେ ଆହୁରି ଭଲ ହେଲାଣି ଲଡୁ ବାବା।
ସୋ ଫ୍ରେଣ୍ଡସ୍, ଫାଇନାଲି ଆଉ ଭଲସେ ପୁରା ଦର୍ଶନ ହେଇଗଲା। ମାମା ବି ବହୁତ ଖୁସି ହେଇଗଲେ ଏତେ ଦିନ ପରେ ଆସିକି। ତ ଚାଲନ୍ତୁ ଯିବା ଘରକୁ ଆଉ।
ଆଉ ଗୋଟେ ସେଲ୍ଫି ନେଇ ବାବୁ ଭାଇ।
ଖାଇବ?
ଖାଇ ଖାଇ ଦିଏ ନା, ଖାଇ ନେଇଛି।
ଇଂଲିଶ ଭିକାରୀ ତମେ।
ପଇସା।
ନାଇଁ, ତମେ ମଡର୍ନ ଭିକାରୀ। କୋଉ ଫୋନ ଧରିଛ?
ଏଟା ଆଇଫୋନ ମୋର ଖାଇବାକୁ ନାହିଁ, ମୁଁ ଲଜ୍ଜା କାହିଁ କରିବି?
ଆଇଫୋନ। ତମେ ଆଇଫୋନ ଭିକାରୀ।
ତୁମେ ଏଡ଼େ ବଡ଼ କାର। ହଁ, କଣ ହେଲା ସେଇଠୁ?
ଆଉ ଟଙ୍କା ଦେଖ।
ଟଙ୍କାଟା କଣ? ଆଜିକାଲି ମୋର ରିଚାର୍ଜ ଅଛି 300 ଟଙ୍କା ହେଲାଣି। ଫୋନ ପେ କର। ଦେଖ, ଦିଟା ଝିଅ ନେଇକି ଆଇଛି ପୁଣି, ସେ ଭିକ ମାଗୁଛନ୍ତି।
ଆମକୁ କଣ ଭିକ ମାଗିବା ମୁଁ ଦେଖାଯାଉଛି ତମକୁ?
ଆରେ ମୋ ଭାଉଜ।
ଶୁଣ, ଇଆଡ଼େ ଶୁଣ। ହଉ ବାବୁ, ହଉ, 50 ଟଙ୍କା ଧର, ବସ୍ ଭଡ଼ା କରି ଘରକୁ ପଳ।
ଶୁଣ, 50 ଟଙ୍କା ତୁମେ ଯୋଉ ଦେଲ, ଇଏ ତ ତାଙ୍କର 20 20 40 ଟଙ୍କା ନେଇଛି, ମୋର 10 ଟଙ୍କା ନେଇ କଣ କରିବି?
ଆଉ ଏ ଟଙ୍କାଟେ ଧର, ବିସ୍କୁଟ ଗୋଟେ, ଟଙ୍କିକିଆ ପାଣି ପାଉଛୁ ଗୋଟେ।
ଆଉ ତାପରେ ଆଉ ଲସି ଗୋଟେ ଆମ ଘର।
ତମ ଘର କୋଉଠି? ବେଶୀ କଣ କହୁଛୁ ବେ?
ଆବେ ହେଇ, ଆବେ ଡାକ ବେ, ସେ ଟୋକା ଡାକିଲୁ। କଣ ମାଇଲା କଣ ବେ? କଣ ପଇସାଟା ଦେଇଛ? ହେଇ, ଡାକ ବେ, ଡାକ ବେ, ଧରିଯିବେ, ଧରି ମାରି ପକେଇଲା ବେ, ମାରି ପକେଇଲା ବେ, ମାରି ପକେଇଲା, ମାରି ପକେଇଲା। ତ ମୁଁ ଆମ ଏରିଆକୁ ଆସି ମୁଁ କହିଲି ଏଇ ପଇସା 50 ଟଙ୍କାଟା ଦେଇଛନ୍ତି ବୋଲି ମୁଁ ତାଙ୍କୁ କିଛି କହିପାରିନି। ଯେଡ଼ିକି ବଡ଼ ତ ହେଇଛି। ଏଇ ନିଅ ତମ ପଇସା, 50 ଟଙ୍କା ନିଅ।
ଟଙ୍କାଟା କାଇଁ?
ଟଙ୍କାଟା ଦେଇଛି, ଭିତରେ ଦେଖ, ଭଲ ଲାଗି ଦେଖ। ମାନେ ଏ ଭିଡ଼ିଓ ପାଇଁ ଦେଇଦେଲ, ପୁଣି ନେଇଯାଉଛ ଏଇ।
ନିଅ ତମ ପଇସା।
ହଉ ପୁଅ, ହଉ ହଉ ପୁଅ, ହଉ, ମନ ରହିଲା।
ଏ ବବଲି, ତମ ଶାଢୀ ପିନ୍ଧିବନି?
ଯିବୁ ଗାଁକୁ?
ଗାଁକୁ?
ହଁ।
ହଁ, ନା।
ପୁଣି?
ନା ବା।
ସତ କଥା କହ।
ସତ କଥା।
କେତେ ଦିନ ରହିବୁ?
କାଲି ଗୋଟେ ଦିନ।
6 ଦିନ ରହିବୁ ପୁରା?
6 ଦିନ ରୁହନ୍ତିନି, ଆମର ବା ଆଲାଉ ନାହିଁ 6 ଦିନ। 6 ଦିନ କୋଉଠି ରୁହନ୍ତିନି।
କାଇଁ ରହିବୁ ନାହିଁ?
7 ଦିନ ଅଛି, 12 ଦିନ ଅଛି।
7 ଦିନ, 7 ଦିନ ରହିବୁ।
ଘରକୁ ଯାଇ।
ନାଇଁ, ଘରୁ କଣ ଅଣ୍ଡା ଉଷୁମିବାକୁ ଯିବୁ କି?
ଘରୁ ଯାଇ ଆସିବୁ, କାମ ଅଛି।
ପୁଣି
ମରିଗଲେ, ଏ ଖାଇଗଲା ଲୋ, ଖାଇବ ହାତ କାଟିବ, କାଟିବ, କାଟିବ।
ଯିବୁ?
ଏ ନା।
କେତେ ଦିନ ରହିବୁ?
ମୁଁ ରହିବି ଯେତେ ଦିନ କହିବୁ।
7 ଦିନ ରହିବୁ?
ନା, ଓ, କାଟିବ, କାଟିବ।
ରହିବୁ ନା ନାଇଁ କହ?
ରହିବି।
ଏଁ? ରହିବୁ ନା ନାଇଁ?
ରହିବି।
ରହିବୁ ନା ନାଇଁ?
ରହିବି।
ହଁ।
ରହିବି।
ସୋ ଯେଉଁଠୁ ସକାଳୁ ଷ୍ଟାର୍ଟ କରିଥିଲୁ ବ୍ରେକଫାଷ୍ଟ, ସେଇଠି ହିଁ ଆମେ ଡିନର୍ ଶେଷ କରୁଛୁ। ସକାଳେ ଖାଇଥିଲୁ ଦୋସା, ଏବେ ଖାଉଛୁ ପରଟା। କାହିଁକି ଗୋଟେ ଥର ହିଁ ଆମେ ଖାଆନ୍ତି ରାତିରେ ଖାଇବା ପାଇଁ। ତ ପରଟା ୱିଦାଉଟ୍ ଓନିଅନ୍ ଗାର୍ଲିକ୍। ଆମର ଶନିବାର, ମାମା ଖାଉଛନ୍ତି ଭାତ, ଆମେ ଦୁଇ ଜଣ ପରଟା ଖାଉଛୁ। ଚାଲନ୍ତୁ ଖାଇବା।